ଯୁଦ୍ଧ ମୁହାଁ ରୁଷ। କୌଣସି ମୁହୂର୍ତ୍ତରେ ହୋଇପାରେ ଆଣବିକ ଆକ୍ରମଣ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିଣାମ ଏବେ ଆହୁରି ଜୋରଦାର ହୋଇଛି। ଦୀର୍ଘ 8 ମାସ ଧରି ଜାରି ରହିଥିବା ଏହି ଯୁଦ୍ଧ ଏବେ ଯେକୌଣସି ମୁହୂର୍ତ୍ତରେ ଆଣବିକ ଯୁଦ୍ଧର ରୂପ ନେଇପାରେ ବୋଲି ଆଶଙ୍କା ସୃଷ୍ଟି କରିଛି। କ୍ରିମିଆ ଉପରେ ଆକ୍ରମଣ ପରେ ରୁଷ କ୍ରମାଗତ ଭାବରେ ୟୁକ୍ରେନର ବିଭିନ୍ନ ସହର ଉପରେ ଘନ ଘନ ମିସାଇଲ ମାଡ଼ କରୁଛି। ବିଶ୍ୱ ମାନଚିତ୍ରରୁ ୟୁକ୍ରେନକୁ ଲିଭାଇବା ପାଇଁ ରୁଷ ଯେଉଁ ରଣନୀତି ଆପଣାଇଛି, ତାକୁ ଆମେରିକା ସମେତ ଜି-7 ରାଷ୍ଟ୍ର ସମୂହ କଡ଼ା ନିନ୍ଦା କରିଛନ୍ତି। ସମ୍ଭାବ୍ୟ ଆଣବିକ ଆକ୍ରମଣକୁ ଦୃଷ୍ଟିରେ ରଖି ଆମେରିକା ବର୍ତ୍ତମାନ ବହୁ ସଂଖ୍ୟକ ଆୟୋଡିନ୍ ଟ୍ୟାବଲେଟ୍ କିଣିବାରେ ଲାଗିଛି। ଏହି ଟ୍ୟାବଲେଟ୍ ଆଣବିକ ବିକିରଣକୁ ଏଡ଼ାଇବା ପାଇଁ ମୁଖ୍ୟତଃ ବ୍ୟବହୃତ ହୋଇଥାଏ।
ରୁଷ ନିଜର ସୀମା ଓ ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଆଣବିକ ଅସ୍ତ୍ରଶସ୍ତ୍ରର ବ୍ୟବହାରକୁ ହାତଛଡ଼ା କରିବ ନାହିଁ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚେତାବନୀ ପରେ ଏବେ ଯୁଦ୍ଧରେ ଆଣବିକ ଆକ୍ରମଣର ଆଶଙ୍କା ଦେଖାଦେଇଛି। ଆଉ ଏଥିପାଇଁ ଆମେରିକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଅନ୍ୟପଟେ ଯଦି ଆଣବିକ ଯୁଦ୍ଧ ହୁଏ, ତେବେ ଆମେରିକା ଏହାର ବିରୋଧ କରିବା ନେଇ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।
ରୁଷକୁ ଜି-7 ରାଷ୍ଟ୍ରର ଚେତାବନୀ। ପରମାଣୁ ବ୍ୟବହାର କଲେ ଭୟଙ୍କର ହେବ ପରିସ୍ଥିତି। ବେଆଇନ ପ୍ରୟାସକୁ କରାଯିବନି ବରଦାସ୍ତ। ୟୁକ୍ରେନ ଉପରେ ରୁଷର କ୍ଷେପଣାସ୍ତ୍ର ମାଡ଼ ନେଇ ଜି-7 ରାଷ୍ଟ୍ର କଡ଼ା ନିନ୍ଦା କରିଛନ୍ତି। ପୁଟିନ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ନେଇ ଧମକ ଦେଇଥିବାରୁ ଜି-7 ରାଷ୍ଟ୍ରମାନେ ରୁଷକୁ ଚେତାବନୀ ଦେଇଛନ୍ତି। ପରମାଣୁ ଅସ୍ତ୍ର ବ୍ୟବହାର କଲେ ରୁଷ ଭୟଙ୍କର ପରିଣାମ ଭୋଗିବ ବୋଲି ଜି-7 ରାଷ୍ଟ୍ରର ମିଳିତ ବିବୃତ୍ତିରେ କୁହାଯାଇଛି। ସେପଟେ 193ଟି ସଦସ୍ୟ ବିଶିଷ୍ଟ ମିଳିତ ଜାତିସଂଘର ସାଧାରଣ ସଭାରେ ରୁଷ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ପାରିତ ହୋଇଛି। ହେଲେ ଏହି ପ୍ରସ୍ତାବକୁ ସମର୍ଥନ କରିନାହିଁ ଭାରତ। 141ଟି ଦେଶ ଏହି ପ୍ରସ୍ତାବକୁ ସମର୍ଥନ କରିଥିବା ବେଳେ ଭାରତ ସମେତ 35ଟି ଦେଶ ଏହି ପ୍ରସ୍ତାବ ଉପରେ ଭୋଟ ଦେଇନାହାନ୍ତି। ମିଳିତ ଜାତିସଂଘରେ ପାରିତ ନିନ୍ଦା ପ୍ରସ୍ତାବକୁ ସମର୍ଥନ ନ କରି ପୁଣିଥରେ ରୁଷ ପ୍ରତି ନିଜ ବନ୍ଧୁତା ଦେଖାଇଛି ଭାରତ। ତେବେ ଏହି ବନ୍ଧୁତାକୁ ଅନ୍ୟ ରାଷ୍ଟ୍ରଗୁଡ଼ିକ କେଉଁ ଦୃଷ୍ଟିରେ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.